ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୁଁ ସିଧାସଳଖ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ପିଇସା ଆମର ବସିଛନ୍ତି। ସେ ବର୍ତ୍ତମାନ ଫସଲ ବୀମା ପାଇଁ ମୋତେ ଦେଇକି ଯାଇଥିଲେ। ତାଙ୍କର ଏତେ ଦାୟିତ୍ୱ, ମାନେ ଦୁଇଥର ତିନିଥର ମୋତେ ଫୋନ୍ କରିଛନ୍ତି, ମାନସ କଲ କି ନାହିଁ, କଲ କି ନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଦେଇ ଦେଇକି ଯାଉଛନ୍ତି, ସେମାନେ ଏତେ ଟିକେ ଦାୟିତ୍ୱରେ ମନ ପକେଇଦେଲେ ସେ କାମଟା ଆଜ୍ଞା ଜନସେବା କେନ୍ଦ୍ର ଯିଏ ଅପରେଟର ଥିବେ ସେ କରିନେବେ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଆପଣ ଯେଉଁ ଭାବୁଛନ୍ତି ଯେ CSC ସେଣ୍ଟରଟା ଆଜ୍ଞା ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଆଇଡି। ଆଜ୍ଞା, କେନ୍ଦ୍ର ସରକାରଙ୍କ ଆଇଡିରେ କ'ଣ ଖାଲି ଓଡ଼ିଶା ଭିତରେ କାମ ହୁଏ? କେନ୍ଦ୍ର ସରକାରଙ୍କ ଆଇଡିରେ ଯେତେ ଯୁଆଡ଼େ ଯେତେ ରାଜ୍ୟ ଅଛି, ସବୁଠି ସମସ୍ତେ କାମ କରୁଛନ୍ତି। ଯେ ଆପଣ ଯଦି ଭାବିବେ ଯେ ମୁଁ ମହୁରା ପଞ୍ଚାୟତ, ସିଏ ହେଉଛି ଉଛୁପୁର ପଞ୍ଚାୟତ, ସିଏ ହେଉଛି ରୂପଦେବୀ ପଞ୍ଚାୟତ, ଆମ ପଞ୍ଚାୟତରେ ଆମେ କାମ କରିବୁ, ଆଜ୍ଞା ସେସବୁ କିଛି ନାହିଁ। ଆପଣମାନେ CSC ID ହେଉଛି ଗଭର୍ଣ୍ଣମେଣ୍ଟର, ଯେତେ ଅପରେଟର କାମ କରୁଛନ୍ତି ସବୁ ହେଉଛି ଗଭର୍ଣ୍ଣମେଣ୍ଟର ଆଇଡି। ଆପଣମାନେ ଯେଉଁଠି ବି ଚାହିଁବେ ସେଠି ଯାଇକି ଆପଣ ଫସଲ ବୀମା ପକାଇ ପାରିବେ। ଆଉ ପିଇସାଙ୍କର ହେଉଛି ଆମର ସତ୍ୟବାଦୀ ବ୍ଲକ। ସତ୍ୟବାଦୀ ବ୍ଲକ ତ ମୁଁ ତ ଏଠି କରିନଥାନ୍ତି, ପିଇସାଙ୍କୁ ମନା କରିଥାନ୍ତି, ତାହେଲେ ମୁଁ କେମିତି କଲି? ତେଣୁ ସେସବୁ ଜିନିଷ ଆଜ୍ଞା ନୁହଁ। ଆଇଡି କାହାର ନୁହଁ, ଆଇଡି ହେଉଛି ଗଭର୍ଣ୍ଣମେଣ୍ଟର। ଯିଏ ଯୋଉଠି ଚାହିଁବ, ମୋ ପଞ୍ଚାୟତ ଧର କିଛି ଲୋକ ଚାହିଁବେ, ମୁଁ ମୋ ପଞ୍ଚାୟତରେ ମୋତେ ଆଇଡି ଆଜ୍ଞା ଦିଆଯାଇଛି, ମୁଁ ମୋ ପଞ୍ଚାୟତ ପାଇଁ ଆଇଡି ଆଣିଛି ରୂପଦେବୀ ପଞ୍ଚାୟତ ପାଇଁ। ମୋ ପଞ୍ଚାୟତ ଲୋକ ନ କରିକିରି ସେ ଯିବେ ଧର ଉଛୁପୁର ପଞ୍ଚାୟତରେ, ସେଠି ଯେଉଁ ଜନସେବା ସେଠି କରିବେ। ଆଜ୍ଞା, ଏଥିରେ ଅସୁବିଧା କ'ଣ ଅଛି? କୌଣସି ପ୍ରୋବ୍ଲେମ୍ ନାହିଁ। ତାକୁ ବି ସେଇ ଗଭର୍ଣ୍ଣମେଣ୍ଟ ଆଇଡି ଦେଇଛନ୍ତି, ମୋତେ ବି ସେଇ ଗଭର୍ଣ୍ଣମେଣ୍ଟ ଆଇଡି ଦେଇଛି। ତେଣୁ ଆଇଡି ହେଉଛି ଗଭର୍ଣ୍ଣମେଣ୍ଟର। ତେଣୁ ଏଥିରେ ପାତର ଅନ୍ତର ଡିଷ୍ଟର୍ବାନ୍ସ କରିବାର କିଛି କାରଣ ନାହିଁ। ଆଇଡି ଗଭର୍ଣ୍ଣମେଣ୍ଟର ଯେହେତୁ ଭାରତ ସରକାରଙ୍କର ଆଇଡି, କେନ୍ଦ୍ର ସରକାରଙ୍କର CSC ID, franchise ଆଇଡିରେ ଚାଲୁଛି ସବୁ। ତେଣୁ ଏଇଟା ହେଉଛି ସାରା ଟୋଟାଲି ଭାରତ ବର୍ଷରେ ଏ ଆଇଡି ସବୁଆଡ଼େ ସବୁଠି ସମସ୍ତେ କାମ କରୁଛନ୍ତି। ଆଜ୍ଞା, ମୁଁ ଯେତେବେଳେ କ'ଣ ଫସଲ ବୀମାଟା ଖୋଲୁଛି, ମୋ ପୋର୍ଟାଲଟା କ'ଣ ଅଲଗା ଦେଖାଯାଉଛି ନା ତାଙ୍କର ଯେତେବେଳେ ଖୋଲା ହେଉଛି ଅଲଗା ଦେଖାଯାଉଛି? ଆଜ୍ଞା, ପୋର୍ଟାଲ ଗୋଟିଏ, ଆଇଡି ସମସ୍ତଙ୍କର ସମାନ। ସେଇ ଆଇଡିରେ ସେମାନେ କାମ କରୁଛନ୍ତି, ସେଇ ଆଇଡିରେ ମୁଁ କାମ କରୁଛି। ଆଇଡିରେ କେବଳ ନମ୍ବର ଚେଞ୍ଜ, କିନ୍ତୁ ପୋର୍ଟାଲରେ ଗୋଟିଏ ପୋର୍ଟାଲ, ଗୋଟିଏ ଜିନିଷ। ସେଇ ଡିଜିଟାଲ ସେବା ମରା ହେବ, ସେଇ CSC ମରା ହେବ। ସେଇ ଗୋଟିଏ ପୋର୍ଟାଲରେ ହିଁ ସେମାନେ କାମ କରୁଛନ୍ତି, ସେଇ ଗୋଟିଏ ପୋର୍ଟାଲରେ ହିଁ ମୁଁ କାମ କରୁଛି। ତେଣୁ ପଞ୍ଚାୟତ ସାଙ୍ଗରେ କିଛି ଅସୁବିଧା ନାହିଁ। ଯିଏ ଯେଉଁ ପଞ୍ଚାୟତରେ ହେଇଥାନ୍ତୁ, ଯାହାର ଯେଉଁଠି ଇଚ୍ଛା ହେଉଛି ସେଠି ଯାଇକି ଆପଣ ଫସଲ ବୀମା କରି ନିଅନ୍ତୁ। ଆଜ୍ଞା, ଆଉ ଟାଇମ୍ ନାହିଁ। 10 ତାରିଖ ଦିନ, ଅଗଷ୍ଟ 10 ରାତି 9ଟା ଭିତରେ କ୍ଲୋଜ୍ ହେଇଯିବାର ସମ୍ଭାବନା ଅଛି। ତେଣୁ ଯଥାଶୀଘ୍ର ୟା ଭିତରେ ଯେତିକି ସମୟ ରହିଲା, ସେତିକି ଦିନ ଭିତରେ ଆପଣମାନେ ଯିଏ ନ କରିଛନ୍ତି ଯଥାଶୀଘ୍ର କରିନିଅନ୍ତୁ। ଆଉ ମୁଁ ଏତିକି କହିବି, ଆପଣମାନେ ଯେଉଁ ଯେଉଁ ଯୋଜନାରେ ଆବେଦନ କରୁଛନ୍ତି, ସେମିତି କିଛି ପାତର ଅନ୍ତର କରନ୍ତୁନି। ଯିଏ ଯେଉଁଠି ଯେଉଁ ଜନସେବା କେନ୍ଦ୍ର ଯେଉଁଠି ଭଲ ଲାଗୁଛି, ସେ ସେଠି ଯାଇ କରନ୍ତୁ, କିଛି ଏଥିରେ ଅସୁବିଧା ନାହିଁ। ଆଉ ଯଦି ବି କୌଣସି ପଞ୍ଚାୟତର ଲୋକ ଆସିକି ଆଉ ଗୋଟେ ପଞ୍ଚାୟତରେ କଲେ କୌଣସି ଅବଜେକ୍ସନ ହେଉଛି, ସେ ଅପରେଟର କିଛି ଅବଜେକ୍ସନ କରୁଛି, ଆପଣ ଯିଏ ଡିଷ୍ଟ୍ରିକ୍ଟ ହେଡ୍ ଅଛନ୍ତି ସୁନୀଲ ସାର୍ଙ୍କୁ ଫୋନ୍ କରନ୍ତୁ, ନଚେତ ପ୍ରେସିଡେଣ୍ଟଙ୍କ ନମ୍ବର ଅଛି, ଆପଣ ସର୍ଚ୍ଚ କରିକି ପାଇପାରିବେ। ଓଡ଼ିଶାରେ ଯିଏ CSC president ଅଛନ୍ତି, ତାଙ୍କୁ ମଧ୍ୟ ଫୋନ୍ କରି କହିପାରିବେ, ଆଜ୍ଞା ଏମିତି ଅବଜେକ୍ସନ ହେଉଛି, ଆମେ ସେ ଏପଟ ଲୋକ ଆସିକି ଏପଟେ କଲେ ବୋଲି ଆମକୁ ସେ ଅପରେଟର ରାଗୁଛି। ଆଜ୍ଞା, କେହି କାହାକୁ କିଛି କହିପାରିବେନି। ଆଇଡି ହେଉଛି ସେ ଆଇଡି। ତାଙ୍କ ଇଚ୍ଛା ହେଲା ପଞ୍ଚପୁର ପଞ୍ଚାୟତ ଲୋକ ସେ ଆସିକି ବୟଙ୍ଗା ପଞ୍ଚାୟତରେ କଲେ, ବୟଙ୍ଗା ପଞ୍ଚାୟତ ଲୋକ ଗଲେ ସେ ତାଙ୍କର ସେପଟେ ଗଲେ, ସେଥିରେ ଆଜ୍ଞା କ'ଣ ଅଛି? କାହା ପର୍ସନାଲଟା ଉପରେ କେହି କାହାକୁ ହସ୍ତକ୍ଷେପ କରିପାରିବେନି। ସେମିତି କିଛି ଷ୍ଟାମ୍ପ ମରାଯାଇନି ଯେ ଏପଟ ପଞ୍ଚାୟତ ଲୋକ ସେପଟ ପଞ୍ଚାୟତରେ ଯାଇକି ସେ କାମ କରି ନପାରିବ। ସମସ୍ତେ ସବୁଠି କରିପାରିବେ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।